ଘଟଣାଟା କାଲି ରାତିରେ 1 ବେଳେ ମୁଁ ଖବର ପାଇଲି। ସାଙ୍ଗେ ସାଙ୍ଗେ ମୁଁ ଚେଷ୍ଟା କଲି ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରିବା, ଏତେ ରାତିରେ ଆଉ କିଏ କରିବ। ଆଜି ସକାଳୁ ମୁଁ ମାନ୍ୟବର ରାଜ୍ୟପାଳ ଯେ ୟୁନିଭର୍ସିଟିର ଚାନ୍ସେଲର, ତାଙ୍କ ସହିତ କଥା ହେଲି ଏ ବିଷୟରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ। ତାପରେ ମୁଁ ଯେ କମିଶନର ଅଫ୍ ପୋଲିସ, ତାଙ୍କ ସହିତ କଥା ହେଲି। ମୁଁ ଦିଲ୍ଲୀରେ ଥିଲି, ତେଣୁ ଫୋନ୍ରେ କଥା ହେଲି। ତାପରେ ଡିଜିଙ୍କ ସହିତ କଥା ହେଲି ଏବଂ ମୁଁ ଆମର ଆବେଗ ଜଣେଇଲି ଯେ ପୋଲିସ ଏପରି ବେଆଇନ କାମ କରିବା କଥା ନୁହଁ, ସେ ନିଷ୍ପକ୍ଷ ଏନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଲେ। ମୁଁ କହିଲି, ଯେଉଁ ପିଲାକୁ ଆରେଷ୍ଟ କରାଯାଇଛି, ତାପରେ 307 ଲଗାଯାଇଛି, ତାକୁ ଟର୍ଚର କରାହେଇଛି, ତାକୁ ପୋଲିସ ପିଟିଛି, ପୋଲିସ ଆଇନକୁ ହାତକୁ ନେଇଛି, ପୋଲିସ ବି ଆଇନର ଉପରେ ନୁହେଁ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ। ତାପରେ ମୁଁ କଥାବାର୍ତ୍ତା ହେଇସାରିକିରି ପୁଣି ମୁଁ ସନ୍ଧ୍ୟା 6:30ରେ ଓହ୍ଲେଇଲି। ସାଙ୍ଗେ ସାଙ୍ଗେ ଗଭର୍ଣ୍ଣର ପାଖକୁ ଗଲି। ମୁଁ ମାନ୍ୟବର ଗଭର୍ଣ୍ଣରଙ୍କୁ କହିଲି ଯେ ୟୁନିଭର୍ସିଟି ଉପରେ ଆପଣ ୟୁନିଭର୍ସିଟିକୁ କୈଫତ ମାଗିଛନ୍ତି, ସେ ବି କହିଥିଲେ ମୋତେ। ଆଉ ୟୁନିଭର୍ସିଟିର ଯିଏ ଭିସି, ସେ କହିଲେ ସେ ଜାଣିନଥିଲେ। ସେ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ ଏ ବିଷୟରେ ଦେଖିବା କଥା। ସେ କ'ଣ କରିଛନ୍ତି? ଯେଉଁ fraud organisation human rights forum ନାମରେ ସେମାନେ ଆପ୍ଲାଏ କଲେ, ସିଟିଜେନ୍ସ ଫୋରମ୍ ନାମରେ କାର୍ଯ୍ୟକ୍ରମ କଲେ, ଏଇଟା ପ୍ରଥମ ଗୋଟେ ବେଆଇନ କାମ। ଦ୍ୱିତୀୟ କଥା ହେଲା, ୟୁନିଭର୍ସିଟିର କଲ୍ୟାଣ ମଣ୍ଡପ ନୁହେଁ ଯିଏ ପାରି ସେ ଆସିଲା ପ୍ରୋଗ୍ରାମ କରିବ। ଆଉ ସେଠି ରାଷ୍ଟ୍ର ବିରୋଧୀ ଗତିବିଧି ଜେଏନ୍ୟୁରୁ ଆସିକରି ହେବ, ଏଇଟା ତ ବରଦାସ୍ତ ଯୋଗ୍ୟ ନୁହେଁ। ଆମେ ଜାଣିଛୁ ଜେଏନ୍ୟୁ ବାଲେ କେମିତି କହିଥିଲେ, "ଭାରତକୁ ଟୁକୁଡ଼ା ଟୁକୁଡ଼ା करने तक हमारा जंग जारी रहेगा।" ସେଇ ଗୋଷ୍ଠୀ ଆସିଗଲେ ବର୍ତ୍ତମାନ, ସୁରଜିତ ମଜୁମଦାର ଆଉ ସୁରଜ ଜେନା ଏ କଲେଜରୁ ସେମାନେ ଆସିଲେ। ଆସିକରି ସେମାନେ ମଧ୍ୟ ଏଇ ରାଷ୍ଟ୍ର ବିରୋଧୀ ଗତିବିଧିକୁ ଚଳେଇ ରଖିଲେ। ଆଉ ଭାଷଣରେ ଯେ 2014ରୁ ସମ୍ବିଧାନ ନଷ୍ଟ ହେଇଗଲା, ନ୍ୟୁ ଏଜୁକେସନ୍ ପଲିସି ଆମ ଦେଶରେ ବର୍ବାଦି କରିବ, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବାଟା କୁସଂସ୍କାର, ତାକୁ ତୁରନ୍ତ ବନ୍ଦ କର, ପ୍ରଦୂଷଣ କରୁଛି। ତମେ ଯେତିକି ସ୍ମୋକିଂ କରୁଛ, ମଦ ପିଉଛ, ସେଥିରେ ପ୍ରଦୂଷଣ ହେଉଛି କି ନାହିଁ? ଏପରି କଥାବାର୍ତ୍ତା କହିବାକୁ ମାନେ ଦୁଃସାହସ କଲେ କେମିତି? ଓଡ଼ିଶା ସରକାର ଏ ବିଷୟରେ କ'ଣ କରିଛନ୍ତି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରୁଛି, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଯେଉଁ ପିଲା ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁଁ ତ ଡିଜି ଅନ୍ୟମାନଙ୍କୁ କହିଲି ଯେ ମୁଁ ଥିଲେ ସେ ଜାଗାରେ ମୁଁ ତାଙ୍କୁ ଫୁଲମାଳ ପିନ୍ଧିକି ପ୍ରସନ୍ନ କରି ନେଇଥାନ୍ତି। ଦେଶ ବିରୋଧୀ ଶକ୍ତିକୁ ସେମାନେ ସ୍ପଟରେ ବିରୋଧ କରିଛନ୍ତି, ଦେଶଭକ୍ତ। ମୁଁ ଜେଲରକୁ ଅନ୍ୟମାନଙ୍କୁ କହିଲି ଯେ ତାଙ୍କୁ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଭଳିଆ ସମ୍ମାନ କରିବା କଥା ଯେଉଁମାନେ କାମ କରିଛନ୍ତି, ଏବଂ ସେମାନଙ୍କୁ ନେଇକି ଜେଲରେ ପୁରାଇଛି। ଏଟା ସ୍ୱାଧୀନ ଭାରତବର୍ଷ ନା ନୁହେଁ? ଏଠି ବ୍ରିଟିଶ ଶାସନରେ ଯେମିତି ଚାଲିଥିଲା, ଦେଶଭକ୍ତମାନଙ୍କୁ ଅତ୍ୟାଚାର କରାଯାଉଥିଲା, ଏଠି ସେମିତି ଚାଲିବ କି? ଓଡ଼ିଶା ସରକାର କାହିଁ ହସ୍ତକ୍ଷେପ? ଆଉ ଜଣେ ଜଣେ ତାଙ୍କ ନେତା ବୟାନବାଜି କରୁଛନ୍ତି, ମିଳିକିରି ଧାରଣା ଦେଉଛନ୍ତି। କାହା ବିରୁଦ୍ଧରେ ଧାରଣା ଦେଉଛନ୍ତି? ରାଷ୍ଟ୍ର ବିରୋଧୀ ଶକ୍ତିକୁ ବଳ ଦେଉଛନ୍ତି କି? ଏବଂ ଆମେ ଏ ବିଷୟରେ ଡିଜିଙ୍କୁ ଆଜି ଭେଟିଲୁ। ଭେଟିକିରି ପିଲାମାନେ ତାଙ୍କର ଦାବିପତ୍ର ଦେଲେ, ଆମେ ବିସ୍ତାରିତ ଭାବରେ ଚର୍ଚ୍ଚା ଆଲୋଚନା କଲୁ। ଆମର ମାନ୍ୟବର ଏମ୍ପି ବସନ୍ତ ପଣ୍ଡା, ବିଭୁ ଭାଇ ଆମର ଆଡ଼ଭୋକେଟ୍, ଯତୀନ ଭାଇ, ଆମର ପ୍ରଦୀପ ଭାଇ, ଅନ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆସିଥିଲେ, ଏବିଭିପିର ପିଲାମାନେ ବି ଆସିଥିଲେ। ଯେତେବେଳେ ଦେଶ ବିରୋଧୀ ଶକ୍ତି ସଂଗଠିତ ହେଉଛନ୍ତି, ଦେଶଭକ୍ତମାନେ ବି ସଂଗଠିତ ହେଇ ତାର ମୁକାବିଲା କରିବେ। ଓଡ଼ିଶାକୁ ଆତଙ୍କବାଦୀଙ୍କର ଚରା ଭୂଇଁରେ ପରିଣତ କରିବାକୁ ଦିଆଯାଇପାରିବ ନାହିଁ। ଆମେ କହିଲୁ ଯେ କେହି ଆଇନର ଉପରେ ନୁହନ୍ତି। ଏକରେ ଭିସି ଯେଉଁ କାମ କରିଛନ୍ତି, ସେ କେଉଁ ପରିସ୍ଥିତିରେ କରିଛନ୍ତି, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ବିଷୟରେ ମାନ୍ୟବର ଚାନ୍ସେଲର ତାଙ୍କୁ ଉତ୍ତର ମାଗିବେ। କିନ୍ତୁ ପୋଲିସର କାମ ହେଲା ଯେ ପୋଲିସ କାହିଁକି ନିରପରାଧ ଦୁଇଟା ପିଲାଙ୍କୁ ଆରେଷ୍ଟ କଲା? ଯାହାଙ୍କୁ 50 ଜଣ ମିଶିକି ପିଟିଲେ, ସେମାନଙ୍କୁ କାହିଁକି ଆରେଷ୍ଟ କରାଗଲାନି ଯେଉଁମାନେ ମାଡ଼ ଖାଇଲେ, ଯେଉଁମାନେ ମାଡ଼ ଦେଇଛନ୍ତି? ଯେଉଁ ଦୁଇ ଜଣ ଅଧ୍ୟାପକ ଭାରତ ବିରୁଦ୍ଧରେ, ଭାରତର ପରମ୍ପରା ବିରୁଦ୍ଧରେ, ହିନ୍ଦୁମାନଙ୍କର ଆସ୍ଥା ବିରୁଦ୍ଧରେ, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ପରମ୍ପରା ବିରୁଦ୍ଧରେ କହିଲେ, ଏମାନେ କେବଳ ଏଠି ହିନ୍ଦୁ ପରମ୍ପରା ବିରୁଦ୍ଧରେ, ରାଷ୍ଟ୍ର ବିରୋଧରେ ଏବଂ ମାନ୍ୟବର ମୋଦିଜୀଙ୍କ ବିରୋଧରେ କହିବା ପାଇଁ ଆସିଥିଲେ। ଗୋଟେ କ୍ୟାମ୍ପେନ୍ ଏଟା, ଇଏ ଗୋଟେ ନିକୃଷ୍ଟ ରାଜନୈତିକ ଷଡ଼ଯନ୍ତ୍ର, ଦେଶ ବିରୋଧୀ ଷଡ଼ଯନ୍ତ୍ର। ସେମାନେ ଆସିଥିଲେ, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ସାମ୍ପ୍ରଦାୟିକ ଉତ୍ତେଜନା ତିଆରି କରିବାର ଚେଷ୍ଟା, ରାଷ୍ଟ୍ର ବିରୋଧୀ ଗତିବିଧି, ଏସବୁ ଅଭିଯୋଗରେ ତାଙ୍କୁ ଆରେଷ୍ଟ କରିବା କଥା। ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କଲୁ। ତୃତୀୟ କଥା ହେଲା, ଯେଉଁ ପୁଲିସ ତାଙ୍କୁ ଆରେଷ୍ଟ କଲା, ଯଦି ପୋଲିସ ଅଭିଯୋଗ ପାଇଲା, ପ୍ରାଇମା ଫେସି ଅଛି, ଆରେଷ୍ଟ କରିପାରିବ, ଫରୱାର୍ଡ଼ ବି କରିପାରିବ, କିନ୍ତୁ ପୋଲିସ ବାଡ଼େଇ ପାରିବନି। ଦୁଇଟା ଦରଖାସ୍ତ ଥିଲା, ଦୁଇଟା ଏଫଆଇଆର୍ ଥିଲା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି ଦୁଇ ପକ୍ଷର, କିନ୍ତୁ ଗୋଟେ ପକ୍ଷ ଆରେଷ୍ଟ ହେଇଛି, ଆର ପକ୍ଷ ଆରେଷ୍ଟ ହେଲାନି। ଏଥିରୁ ପୋଲିସର ପକ୍ଷପାତତା ସ୍ପଷ୍ଟ ହେଉଛି। ଡିଜି ଆମକୁ କହିଲେ ଓପନ୍ ମାଇଣ୍ଡେଡ୍ ଏନକ୍ୱାରି ହେବ, କୌଣସି ମତେ ପୋଲିସ ବା କାହାକୁ ସପୋର୍ଟ କରାଯିବ ନାହିଁ। ଯେଉଁମାନେ ଆଇନ ଲଙ୍ଘନ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ଆପଣ ଭରସା ରଖନ୍ତୁ। ବିଲକୁଲ ଅନପ୍ରେଜୁଡିସ୍ଡ, ଅନବାୟସ୍ଡ ଏନକ୍ୱାରି ହେବ। ଆମେ କହିଲୁ ଯେ ଏନକ୍ୱାରି ନାମରେ ବହୁତ ଦିନ ଯେମିତି ଗଡ଼ିବନି, ତ୍ୱରିତ କାର୍ଯ୍ୟାନୁଷ୍ଠାନ। ସେ କହିଲେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବ, ମୁଁ କାଲି ସିପିଙ୍କ ସହିତ ବସିକରି ନିଜେ ରିଭ୍ୟୁ କରିବି। ଆମକୁ ଡିଜିଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ଆମେ ଆଶା କରୁଛୁ ଯେ ନିଷ୍ପକ୍ଷ ଅନୁସନ୍ଧାନ ହେବ ଏବଂ ଯେଉଁ 307 ଲଗେଇକିରି ଛାତ୍ରମାନଙ୍କର ଭଏସକୁ ଦବାଇବାକୁ ଚେଷ୍ଟା କରାଯାଇଛି। ଦବାଇବା ଲୋକ ହେଉଛି ପୋଲିସ, ମାନେ ବର୍ଦ୍ଦିରେ ରହିକରି ବେଆଇନ କାମ କରୁଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମର ଭରସା ଅଛି। ଆମେ ଦେଖୁଛୁ, ଅପେକ୍ଷା କରୁଛୁ। ନହେଲେ ପୁଣି ପିଲାମାନେ, ଅନ୍ୟମାନେ, ସମସ୍ତ ଦେଶଭକ୍ତ ସଂଗଠନ ଯାହା ହେଲେ ଆନ୍ଦୋଳନକୁ ଓହ୍ଲେଇବେ।
ଏ ଘଟଣାକୁ କିଏ ଉସ୍କଉଛନ୍ତି କି ଆପଣ ନିର୍ଦ୍ଦିଷ୍ଟ?
ଦେଖନ୍ତୁ, କିଏ ଉସ୍କଉଛନ୍ତି ମୋ ପାଖରେ ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, କିନ୍ତୁ ଏକଥା ସତ୍ୟ ଯେ ଯେଉଁମାନେ ଜେଏନ୍ୟୁରେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆହ୍ୱାନ କରୁଥିଲେ, ସେଇ ତତ୍ତ୍ୱଟା ଏଠି କାମ କରୁଛି। ଆଉ ନିକୃଷ୍ଟ ରାଜନୈତିକ ସ୍ୱାର୍ଥ ପାଇଁ କିଛି ଲୋକ ଏମାନଙ୍କ ପଛରେ ଅଛନ୍ତି, ଆଉ କିଛି ଧୂର୍ତ୍ତ ପ୍ରଶାସନିକ ଅଧିକାରୀ ଏମାନଙ୍କୁ ସପୋର୍ଟ କରୁଛନ୍ତି।
ଆପଣ ଆଶା କରୁଛନ୍ତି ସଠିକ ପଦକ୍ଷେପ ନେବେ?
ଆମେ ଦୃଢ଼ ଆଶା କରୁଛୁ, ସେ ପଦକ୍ଷେପ ଯଦି ନ ନିଅନ୍ତି ପୁଣି ଆମେ ବ୍ୟାପକ ଜନଜାଗରଣ କରିବୁ, ଭୟାନକ ଆନ୍ଦୋଳନ ହେବ, ଆଇନ କାନୁନରେ ବି ଲଢ଼ାଯିବ।
ଆଜି ଡିଜିଙ୍କୁ ଭେଟିଲୁ। ଗତକାଲି ହ୍ୟୁମାନ୍ ରାଇଟ୍ କମିଶନ ଫୋରମ୍ ନାଁରେ ପିଜି କନଫରେନ୍ସ ହଲ୍ର ବୁକ୍ କରାହେଇଥିଲା, କିନ୍ତୁ ବେଆଇନ କାମ କରିକରି ସିଟିଜନ୍ ଫୋରମ୍ ସେଠି ଉପସ୍ଥିତ ରହିଲା। ଉପସ୍ଥିତ ରହିକରି ରାଷ୍ଟ୍ର ବିରୋଧୀ ଚର୍ଚ୍ଚା ଆଲୋଚନା କଲେ ଏବଂ ତାକୁ ଯେତେବେଳେ ପ୍ରତିବାଦ କଲେ ଦୁଇ ଜଣ ଯୁବକ, ଦୁଇ ଜଣ ଛାତ୍ର, ସେତେବେଳେ ତାଙ୍କୁ 50 ଜଣ ମିଶିକରି ନିର୍ଧୁମ ବାଡ଼େଇଲେ ଏବଂ ତାକୁ ପୋଲିସ ସପୋର୍ଟ କଲା ଏବଂ ପୋଲିସ ବି ବାଡ଼େଇବାରେ ମୁଖ୍ୟ ଭୂମିକା ଗ୍ରହଣ କଲା। ଏଇଟା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ସେଥିରୁ ପ୍ରମାଣିତ ହେଉଛି। ଏବେ ସୁଦ୍ଧା ସେ ବାଡ଼େଇଥିବା ଲୋକମାନଙ୍କର ବିରୁଦ୍ଧରେ ଆକ୍ସନ୍ ନିଆଯାଇ ନାହିଁ। ନିରପରାଧ ଯୁବକମାନଙ୍କର ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ଭଳି କେସ୍ର ଦଫା ଲଗେଇକରି ଜେଲ୍ ଭିତରେ ରଖାହେଇଛି। ଏଇଟା ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ବିଷୟ। ମୁଖ୍ୟମନ୍ତ୍ରୀ ତୁରନ୍ତ ୟାର ଉପରେ ଦୃଷ୍ଟି ରଖିକରି ଏ ଶାନ୍ତି ପ୍ରିୟ ରାଜ୍ୟକୁ ଅଶାନ୍ତ ପରିବେଶରୁ ରକ୍ଷା କରନ୍ତୁ, ସାମ୍ପ୍ରଦାୟିକ ବାତାବରଣ ନ ବିଗୁଡ଼ୁ ସେଥିପାଇଁ ଚେଷ୍ଟା କରନ୍ତୁ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିକରି ନିରପେକ୍ଷ ତଦନ୍ତ କରିକରି ଯେଉଁମାନେ ଦୋଷୀ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟ ଡିଜିଙ୍କର ପାଖରେ ରଖିଲୁ ଏବଂ ଡିଜି ବିଶ୍ୱାସ ଦେଇଛନ୍ତି, ଭରସା ଦେଇଛନ୍ତି ଯେ ନିଶ୍ଚିତ ରୂପରେ ଆପଣଙ୍କର କହିବା ମୁତାବିକ ଆକ୍ସନ୍ କରାଯିବ।
ଛାତ୍ର ସଂଗଠନ ଯେଉଁ କହୁଛି ଯେ ଭାରତ ବିରୋଧୀ ନାରା ଦିଆଯାଉଥିଲା, ଚର୍ଚ୍ଚା ହେଉଥିଲା, ଏ ବାସ୍ତବତା ଆପଣ ଅନୁଭବ କରୁଛନ୍ତି?
ହଁ, ଭାରତ ବିରୋଧୀ ଚର୍ଚ୍ଚା ହେଉଥିଲା। ଯେଉଁମାନେ ଚର୍ଚ୍ଚା କରୁଥିଲେ ସେମାନଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖାଯିବା କଥା। ସେମାନେ ଅତୀତରେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଯେନ୍ମାନେ ଭାରତକୁ ଟୁକଡ଼ା ଟୁକଡ଼ା କରବାର, ଭାରତ ତେରେ ଟୁକଡ଼େ ହୋଙ୍ଗେ ବୋଲିକିରି ସ୍ଲୋଗାନ ଦେଉଥିଲେ, ସେଇଭଳି ଦୁଇ ଜଣ ଅଧ୍ୟାପକ ସେଠି ଉପସ୍ଥିତ ଥିଲେ, ମଜୁମଦାର ଏବଂ ଶାହ, ଏବଂ ସେଇଭଳି ଜଣେ ପୋଲିସ କର୍ମଚାରୀ ମଧ୍ୟ ପାଲ ବୋଲିକିରି କିଏ ଥିଲେ, ସେ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏ ତିନି ଜଣଙ୍କର ବିରୁଦ୍ଧରେ ଏବଂ ଯେଉଁ ଛାତ୍ରମାନେ ନିର୍ଧୁମ ବାଡ଼େଇଛନ୍ତି, ଆପଣଙ୍କର ବ୍ରୁଟାଲି ପିଟିଛନ୍ତି, ସେମାନଙ୍କର ବିରୁଦ୍ଧରେ ବି ଆକ୍ସନ୍ ନିଆଯିବାର ଆବଶ୍ୟକତା ଅଛି।
ତଦନ୍ତ ଆପଣ ଆଶା କରୁଛନ୍ତି? ଏଟାର ଗୋଟେ କୋଉ ଭଳିଆ ତଦନ୍ତ ଆପଣ ଆଶା କରୁଛନ୍ତି?
ପ୍ରଥମେ ତ ଆମେ ପୋଲିସ ଉପରେ ଆଶା ଭରସା ରଖିକରି ମାନେ ଡିଜିଙ୍କର ସାମ୍ନାରେ ରଖିଛୁ, ଗଭର୍ଣ୍ଣର ସାମ୍ନାରେ ରଖିଛୁ। ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଛାତ୍ର ସମାଜ ଏଭଳି ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ, ରାଷ୍ଟ୍ରଦ୍ରୋହ କାର୍ଯ୍ୟକଳାପରେ କାହାକୁ କ୍ଷମା ଦେବ ନାହିଁ ଏବଂ ଏ ମାଟି ଭାରତ ମାଟି, ଆମର ପୁଣ୍ୟଭୂମି, ଆମର ମାତୃଭୂମି ଏବଂ ଏ ମାତୃଭୂମିର ଆସ୍ଥା ପ୍ରତି ଯିଏ ଆଘାତ ଦେଉଛି ତାଙ୍କୁ ଆଘାତ ଦେବାରେ, ପ୍ରତିବାଦ କରିବାରେ, ପ୍ରତିରୋଧ କରିବାରେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ସେମାନେ ସମ୍ମାନର ପାତ୍ର ହେବାର କଥା, କିନ୍ତୁ ସେମାନଙ୍କୁ ଦଣ୍ଡିତ କରାଯାଉଛି ଏବଂ ଯେଉଁମାନେ ଏଭଳି ରାଷ୍ଟ୍ରଦ୍ରୋହ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି। ଏଇଟା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।